ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ସୁପର ଏକ୍ସାଇଟେଡ୍ ଅଛି। ଓଡ଼ିଶା ଯିବାର ଅଛି, ରିୟାନ୍ସର ଫର୍ଷ୍ଟ ବର୍ଥଡେ ଅଛି, ବହୁତ ସାରା ପ୍ରିପାରେସନ୍, ପ୍ରିପାରେସନ୍ କରିବାର ଅଛି। ତ ଆଜି ଗୋଟେ ଫେସିଆଲ୍ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନଙ୍କ ସହିତ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ କଥା ହେବି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଫେସିଆଲ୍ କ'ଣ, ଆମ ଫେସ୍ ପାଇଁ କାହିଁକି ଜରୁରୀ, ଏଭ୍ରିଥିଙ୍ଗ ମୁଁ ସେୟାର କରିଛି। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆପଣମାନେ ପ୍ରାୟତଃ ମୋତେ ପଚାରନ୍ତି, "ଦିଦି, ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି? ଆପଣଙ୍କ ସ୍କିନ୍ରେ ପିମ୍ପଲ୍ କାହିଁକି ନାହିଁ? ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଆପଣ କେମିତି ରିମୁଭ୍ କରୁଛନ୍ତି?" ଏଭ୍ରିଥିଙ୍ଗ ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଆପଣମାନେ ସାଇକେଲ ତ ନିଶ୍ଚିତ ଭାବରେ ସମସ୍ତେ ଚଲେଇଥିବେ, ହଁ କି ନାହିଁ? ସାଇକେଲ ସହିତ ସମସ୍ତଙ୍କର ମେମୋରି ଯୋଡ଼ି ହେଇକି ଥିବ ଛୋଟବେଳର। ବଟ୍ ଆପଣମାନେ ଜାଣିଛନ୍ତି କି ସ୍କିନ୍ ସାଇକ୍ଲିଂ ବିଷୟରେ କିଛି ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ତାହେଲେ ଏବେ ମୁଁ ଆପଣମାନଙ୍କୁ ସେ ବିଷୟରେ କଥା ହେବି। ଆକ୍ଚୁଆଲି ସ୍କିନ୍ର ବି ଗୋଟେ ସାଇକେଲ ଥାଏ। ସ୍କିନ୍ ଆମର ରେଗୁଲାରଲି ଆମର ଡେଡ୍ ସ୍କିନ୍ ଲେୟାରକୁ ରିମୁଭ୍ କରିକି ନୂଆ ନୂଆ ସେଲ୍ ତିଆରି ହେଇଥାଏ ଆମ ସ୍କିନ୍ରେ। ତ ସେଇଟାକୁ ଆମ ସ୍କିନ୍ ସାଇକ୍ଲିଂ କୁହାଯାଏ। ବଟ୍ ଏଇ ସ୍କିନ୍ ସାଇକ୍ଲିଂଟା କେମିତି କାମ କରେ ଆମ ବଡିରେ, କାହିଁକି ଆମ ଫେସ୍ ଦିନକୁ ଦିନ ଡଲ୍ ହେଇଯାଏ? ରିଜନ୍ ଏଇଆ ଯେ ଆପଣ ଯଦି ଡର୍ମାଟୋଲୋଜିଷ୍ଟଙ୍କ ସହିତ ବି କଥା ହେବେ ନା, ସେମାନେ ଆପଣଙ୍କୁ ସଜେଷ୍ଟ କରିବେ କି ମନ୍ଥଲି ଥରେ ନିହାତି ଭାବରେ ଆପଣ ଫେସିଆଲ୍ କରନ୍ତୁ, ଗୋଟେ ଗୁଡ୍ ବ୍ରାଣ୍ଡର, ମାନେ କେମିକାଲ ଫ୍ରି ଫେସିଆଲ୍ କରନ୍ତୁ। ଫେସିଆଲରେ କ'ଣ ହୁଏ ନା, ଆପଣଙ୍କର ସ୍କିନ୍ ଏକ୍ସଫୋଲିଏଟ୍ କରିକି ଆପଣ ଡେଡ୍ ସ୍କିନ୍କୁ କାଢ଼ନ୍ତି। ଆମକୁ ଆମ ଫେସ୍ରେ ସବୁ ଯାହା ଡର୍ଟ ଅଛି, ଅଏଲ୍ କଲେକ୍ଟ ହେଇକି ରହିଛି, ସେ ସବୁ ଆମର ଯେଉଁ ପୋର୍ ଭିତରେ ଜମିକି ରହୁଛି। ତାପରେ ଆଜିକାଲି ସନ୍ ଡ୍ୟାମେଜ୍, ୟୁଭି ରେ, ଏସବୁ ଫଳରେ ଆମ ସ୍କିନ୍ର ଯେଉଁ ସ୍କିନ୍ ଉପରେ ଗୋଟେ ଲେୟାର ବନିଯାଉଛି, ଯେଉଁଟାକି ଆମର ରିଏଲ୍ ସ୍କିନ୍ର ଯେଉଁ କଲର୍, ରିଏଲ୍ ସ୍କିନ୍ର ଯେଉଁ ଗ୍ଲୋ, ସେସବୁ ଜିନିଷ ଧୀରେ ଧୀରେ ଆମର ମାନେ କମି କମି ଯାଉଛି ଧୀରେ ଧୀରେ। ତ ସ୍କିନ୍ ଧୀରେ ଧୀରେ ଡଲ୍ ହେଇଯାଉଛି, କାହାର କାହାର ସ୍କିନ୍ କଳା ହେବାକୁ ଲାଗୁଛି। ତ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ମନ୍ଥଲି, ମାନେ 28 ଡେଜ୍ରେ ଥରେ ଫେସିଆଲ୍ ନିହାତି ଭାବରେ କରିବା ଦରକାର। ତ ଆପଣମାନେ ଭାବୁଥିବେ, 28 ଡେରେ ଥରେ ଫେସିଆଲ୍ ପାର୍ଲର ଯାଇକି କରିବି, ଏ ତ ବଜେଟ୍ ସମସ୍ତଙ୍କ ପାଖରେ ନଥାଏ ଆଉ ଟାଇମ୍ ବି ସେମାନେ ସେମିତି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ ଯେ ମୁଁ 28 ଡେକୁ ଥରେ ଯାଇକି ଫେସିଆଲ୍ କରିବି। ବଟ୍ ଯଦି ଆପଣଙ୍କୁ ଘରେ ବସିକି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରେ, ତା ବି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯଦି 28 ଡେରେ ଥରେ ଫେସିଆଲ୍ କରିବେ, ତା ବି ବିନା କେମିକାଲ ଥିବା ଜିନିଷରେ, ଦେନ୍ କେମିତି ହେବ? ବହୁତ ଖୁସିର କଥା ନା? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ସେଇଟା ଆପଣଙ୍କୁ କରିକି ଦେଖେଇବି। ମୁଁ ଗୋଟେ ବ୍ରାଣ୍ଡର ଫେସିଆଲ୍ କିଟ୍ ମୋଷ୍ଟଲି 2 ମନ୍ଥ ହେଲା ୟୁଜ୍ କରୁଛି, ଯେଉଁଟାକି ମୋ ସ୍କିନ୍ରେ ଯେଉଁ ପୂର୍ବରୁ ଯେଉଁ ଗ୍ଲୋ ଥିଲା ପ୍ରେଗନେନ୍ସି ପୂର୍ବରୁ, ପ୍ରେଗନେନ୍ସି ପରେ ସେଇଟା ପିଗମେଣ୍ଟେଡ଼ ହେଇଯାଇଥିଲା, ଜମାରୁ ବି ମୋ ଫେସ୍ ଗ୍ଲୋ କରୁନଥିଲା, ସେଇ ଗ୍ଲୋକୁ ରିଟର୍ନ ପାଇବାରେ ବହୁତ ହେଲ୍ପ କରିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ନ୍ୟୁଡ଼ର 6 step DIY makeover facial kit, ଯେଉଁଟାରେ କି କୌଣସି କେମିକାଲ ନାହିଁ। ଯେଉଁ ହାର୍ମଫୁଲ୍ କେମିକାଲ ଥାଏ, ପାରାବିନ୍, ସଲଫେଟ୍, ଏସବୁରୁ ଇଏ ଫ୍ରି ଅଛି। ଛଅଟା ଇଜି ଷ୍ଟେପ୍ରେ ଆପଣ ଏ ଫେସିଆଲ୍ କରିପାରିବେ। ଛଅଟା ଯାକ ପାଉଚ୍ ଆପଣଙ୍କୁ ମିଳୁଛି। ଆ ଦେହରେ ଇନଷ୍ଟ୍ରକ୍ସନ୍ ବି ଦେଇଦେଇଛି, କେତେ ମିନିଟ୍ ଲାଗିବ, କେମିତି ଆପଣ ଆକୁ ୟୁଜ୍ କରିବେ, ସବୁ କିଛି ଡିଟେଲ୍ ଏଇଥିରେ ଦେଇଛି। ଫିର୍ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଏବେ ଇଭିନିଂ ଟାଇମ୍ ହେଇଥିଲା, ତ ମୁଁ ଫେସିଆଲ୍ କରିବା ପାଇଁ ଆସିଗଲି। ସାଇଡ଼୍ରେ ରିୟାନ୍ସ ମୋତେ ଟିକେ ଟିକେ ହଇରାଣ କରୁଥିଲା, କାହିଁକିନା ଏଇଟା ଆପଣ କମ୍ଫର୍ଟ ଜୋନ୍ରେ କରିପାରିବେ ଫେସିଆଲ୍ଟା, ଘରେ ଛୁଆ ଥାଆନ୍ତୁ ବା କିଏ ବି ଥାଆନ୍ତୁ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି। ତ ଆରାମସେ ଆପଣମାନେ ଥରେ ତ ଟ୍ରାଏ ଦେଇପାରିବେ। ଆଉ ଥରେ ଟ୍ରାଏ କଲେ I am sure କି ଆପଣମାନେ ଏଇ ଫେସିଆଲ୍ କିଟ୍କୁ ମାନେ ଭଲ ପାଇ ବସିବେ, ବାରମ୍ବାର ଆକୁ କରିବେ। ତ ଆର ଫାର୍ଷ୍ଟ ଷ୍ଟେପ୍ରେ ହେଉଛି କ୍ଲିନଜିଂ ମିଲ୍କ, ଯେଉଁଟାକି ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ ଅଛି, ଯାହା ବି ପଲ୍ୟୁଟାଣ୍ଟ ଅଛି, ତାକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ମୁଁ ହାତରେ କିଛି କ୍ଲିନଜିଂ ମିଲ୍କ ନେଇକି ଫେସ୍ ଆଉ ନେକ୍ରେ ଲଗେଇଦେଲି। ଲଗେଇକି ଟିକେ ସମୟ ମସାଜ କରିଦେଲି। ମସାଜ କଲା ପରେ ଗୋଟେ ଡ୍ୟାମ୍ପ କ୍ଲଥ୍ରେ ତାକୁ ପୋଛିଦେଲି। ଆପଣଙ୍କ ଫେସ୍ରେ ଯାହା ବି ଏକ୍ସଟ୍ରା ଡର୍ଟ ଥିବ, ଇଏ କ୍ଲିନ୍ କରିଦେବ, କାହିଁକିନା ଫେସିଆଲ୍ର ନେକ୍ସଟ ଷ୍ଟେପ୍ କରିବା ପୂର୍ବରୁ ଫେସ୍ଟା କ୍ଲିନ୍ ଥିବା ନିହାତି ଜରୁରୀ। ସେକେଣ୍ଡ ଷ୍ଟେପ୍ ହେଉଛି ଫେସିଆଲ୍ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ସଫୋଲିଏଟିଂ ବା ଆମର ଯେଉଁ ଫେସ୍ରେ ସ୍କ୍ରବ୍ ଆମେ କରନ୍ତି। ସ୍କ୍ରବ୍ କରିବାର ରିଜନ୍ ଏଇଆ ଯେ ଏଥିରେ ଯେଉଁ ଗ୍ରାନୁଲ୍ସ ଛୋଟ ଛୋଟ ଥାଏ, ଇଏ ଫେସ୍କୁ ଜେଣ୍ଟଲି ମସାଜ କରିକି ଫେସ୍ରେ ଯାହା ବି ଆମର ଡେଡ୍ ସ୍କିନ୍ ଲେୟାର୍ ଜମିଯାଇଛି ବା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଏସବୁ ଅଛି, 2 ମିନିଟ୍ ଆପଣ ଏମିତି ମସାଜ କରିବେ। ଯେଉଁ ଏରିଆରେ ଆପଣଙ୍କ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ମେନଲି ଆମର ନୋଜ୍ ଏରିଆରେ, କାହାର କାହାର ଲୋୟର ଲିପ୍ ଏରିଆରେ, ମୋର ତ ପ୍ରାୟ ଲୋୟର ଲିପ୍ ଆଉ ନୋଜ୍ ଏରିଆରେ ହିଁ ହ୍ୱାଇଟ୍ ହେଡ଼୍ ହୁଏ। ମୋର ବ୍ଲାକ୍ ହେଡ଼୍ ଏତେ ହୁଏନି, ବଟ୍ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଯାହା ବି ଅଛି, ଇଏ କ୍ଲିନ୍ କରିବାରେ ବହୁତ ହେଲ୍ପ କରିବ। ଯଦି ଫେସ୍ ଟିକେ ଶୁଖିଯାଉଛି, ମଝିରେ ମଝିରେ ହାତରେ ଟିକେ ଓଦା କରିକି 2 ମିନିଟ୍ ଆଟଲିଷ୍ଟ ଆପଣ ଆକୁ ଜେଣ୍ଟଲି ପୁରା ମସାଜ କରନ୍ତୁ। ଆ ପରେ ସ୍କିନ୍ଟା ବହୁତ ରିଫ୍ରେସିଂ ଆଉ ବହୁତ ହି ହାଲକା ଫିଲ୍ ହୁଏ, କାହିଁକିନା ଯାହା ସବୁ ଡର୍ଟ ଥାଏ ସେ କ୍ଲିନ୍ ହେଇଯାଏ। ଆମର ଯେଉଁ ପୋର୍ ଅଛି, ସେ ତାକୁ କ୍ଲଗ୍ ହେଇଯାଇଥାଏ, ଯାହା ସବୁ ଡର୍ଟ ଜମିକି ସେ ତାକୁ ଓପନ୍ କରିବାରେ ବହୁତ ହେଲ୍ପ କରେ। ତ ଏକ୍ସଫୋଲିଏଟିଂ ପରେ ଫେସ୍ଟାକୁ ମୁଁ ଡ୍ୟାମ୍ପ କ୍ଲଥ୍ରେ ପୋଛିଦେଲି। ଆପଣ ଚାହିଁଲେ ଫେସ୍କୁ ୱାଶ୍ ବି କରିପାରିବେ ପାଣିରେ।
ତ ୟା ପରେ ହେଉଛି ନେକ୍ସଟ ଷ୍ଟେପ୍ ଆମର। ଯେହେତୁ ଆମେ ଏଟାକୁ ଏକ୍ସଫୋଲିଏଟ୍ କରିକି ଫେସ୍ଟାକୁ ମାନେ ମସାଜ କରିକି ପୁରା ଓପନ୍ ପୋର୍ ଗୁଡ଼ାକ ଓପନ୍ କରିଦେଇଛନ୍ତି, ଯାହା ସବୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଡର୍ଟ ଥିଲା, କ୍ଲିନ୍ ହେଇଯାଇଛି। ନେକ୍ସଟ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ତ ମସାଜ କ୍ରିମ୍, ମସାଜଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫେସିଆଲରେ ଆପଣ ଯେତେ ଭଲସେ ମସାଜ କରିବେ ନା, ସେତେ ଭଲସେ ଆପଣଙ୍କ ଫେସ୍ଟା ଗ୍ଲୋ କରିବ। ଆଉ ମସାଜ କ୍ରିମ୍ ଯେଉଁ ଏଥିରେ ଦେଇଛି, ଆପଣ ଫେସ୍ରେ ପୁରା ଲଗେଇକି ଯେତେ ଟେକ୍ନିକ୍ ଆପଣ ଜାଣିଛନ୍ତି ମସାଜର, ସବୁ ଆପ୍ଲାଏ କରିବେ। ଯଦି ପାର୍ଲର ଆପଣ କେବେ ଯାଇଛନ୍ତି, ଦେଖିବେ ପାର୍ଲର ଦିଦିମାନେ କେତେ ବଢ଼ିଆ ସେ ମସାଜ କରନ୍ତି। ସେସବୁ ଟେକ୍ନିକ୍ ଆପଣମାନେ ୟୁଜ୍ କରିପାରିବେ। ନହେଲେ ୟୁଟ୍ୟୁବରେ ବି ବହୁତ ସାରା ଟେକ୍ନିକ୍ ଅଛି କେମିତି ମସାଜ କରିବେ। ଅପୱାର୍ଡ଼ ଡିରେକ୍ସନରେ ଆପଣ ମସାଜ କରିବେ, ନହେଲେ ସର୍କୁଲାର ମୋସନରେ କରିପାରିବେ, ଏମିତି ଫିଙ୍ଗରର ହେଲ୍ପରେ ମସାଜ କରିପାରିବେ। ଯେତେ ଭଲସେ ଯଦି ଆଉ କାହାର ହେଲ୍ପ ବି ନେଇପାରୁଛନ୍ତି ମସାଜ କରିବା ପାଇଁ, ଦେନ୍ ଆହୁରି ଭଲ। ବହୁତ ରିଲାକ୍ସିଂ ଲାଗେ ମସାଜଟା। ଆଉ ଆପଣଙ୍କ ଫେସ୍ରେ ବି ଯେଉଁ ମାନେ ଗ୍ଲୋଟା ପଳେଇଛି ନା ସ୍ପେଶାଲି, ଆଉ ଫେସ୍ରେ ଯେଉଁ କଲର୍ଟା ଆମର ଲୁଚି ଯାଇଛି, ସେ କଲର୍ଟା ଆସିବା ପାଇଁ ବି ବହୁତ ହେଲ୍ପ କରେ ମସାଜ। ଯାହା ବି ମସାଜ କରିବେ, ଯାହା ବି ଏକ୍ସଟ୍ରା କ୍ରିମ୍ ଲାଷ୍ଟକୁ ରହିଯାଉଛି, ସେଇଟା ଗୋଟେ ଡ୍ୟାମ୍ପ କ୍ଲଥ୍ରେ ପୋଛିଦେବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ପାଇଁ ରେଡ଼ି। ମସାଜ ପରେ ଫୋର୍ଥ ଷ୍ଟେପ୍ ହେଉଛି ଆମର ଫେସ୍ ମାସ୍କ ବା ଫେସ୍ ପ୍ୟାକ୍ର। ଏଥିରେ ଗୋଟେ ଫେସ୍ ମାସ୍କ ପ୍ୟାକ୍ ଦେଇଛି, ଯେଉଁଟାକି ପୁରା ଜେଣ୍ଟଲ୍ ଜେଣ୍ଟଲ୍ ସ୍ମେଲ୍ ଅଛି, ବିଲକୁଲ ବି ହାର୍ଶ ସ୍ମେଲ୍ ନାହିଁ। ଆଉ ଆକୁ ମୁଁ କେବଳ ଫେସ୍ରେ, ନେକ୍ରେ ଆପଣ ଆପ୍ଲାଏ କରିଦେବେ, ଆଇଜ୍ ଏରିଆଟା ଛାଡ଼ିଦେବେ, କାହିଁକି ନା ଆଇଜ୍ ଏରିଆରେ ପ୍ୟାକ୍ ଲଗେଇଲେ ନା ସେଇଟା ଏକ୍ସଟ୍ରା ଡ୍ରାଏ ହେଇଯାଏ। ଯେହେତୁ ସେଇଟା ସେନ୍ସିଟିଭ୍ ଏରିଆ, ସେଥିପାଇଁ ମୁଁ ଆଇଜ୍ ଏରିଆ ଛାଡ଼ିକି ଲଗେଇବାକୁ କହୁଛି। ବାକି ଫେସ୍, ନେକ୍ ପୁରା ଆପଣ ଭଲ ଭାବରେ ଗୋଟେ ଲେୟାର୍ କରିକି ଆପ୍ଲାଏ କରିକି 15ରୁ 20 ମିନିଟ୍ ଆରାମସେ ଆଖି ବୁଜିକି ରିଲାକ୍ସ କରନ୍ତୁ। ଡ୍ରାଏ ହେଇଗଲା ପରେ ଆପଣ କୌଣସି ଡ୍ୟାମ୍ପ ଟାୱେଲ୍ ହଉ ବା ନହେଲେ ନର୍ମାଲି ପାଣିରେ ଆପଣ ସ୍କ୍ରବ୍ କରି କରି ୱାଶ୍ କରିଦେବେ।
କୁହ, ସେଠି ଲାଗନା, ଡର୍ଟି। No, dirty. No, dirty.
ତ ରିୟୁ ସହିତ ମୋର ମସ୍ତି ଦେଖିଦେଲେ। ଫେସ୍ ପ୍ୟାକ୍ ଦେଖିକି ରିୟାନ୍ସ ଭାବିଲି ଡରିବ ବୋଲି, ବଟ୍ ବିଲକୁଲ ଡରିଲାନି, ସେ ବହୁତ ମସ୍ତି କଲା। ତ ମୋର 15 ମିନିଟ୍ ସେଇଥିରେ ହିଁ ପଳେଇଲା। ତାପରେ ମୁଁ ଭଲ ଭାବରେ ଫେସ୍କୁ ୱାଶ୍ କରିଦେଲି। ବହୁତ ରିଲାକ୍ସ ଫିଲ୍ ହେଉଥିଲା ଆଉ ଫେସ୍ର ବି ମାନେ କଲର୍ ଧୀରେ ଧୀରେ, ମାନେ ଯେଉଁ କୁହନ୍ତିନି, ଟିକେ ବ୍ରାଇଟେନ୍ ଅପ୍ ହେଇଯାଇଥିଲା। ଫେସ୍ଟା ଟିକେ ଗ୍ଲୋ ଅପ୍ ଦେଖାହେଉଥିଲା ଆଉ ରିଲାକ୍ସିଂ ଲାଗୁଥିଲା ବହୁତ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ସେଥିରେ ଗୋଟେ ଦେଇଛି ସେରମ୍, ଯେଉଁଟାକି ଫେସ୍ରେ ଲଗେଇକି ଆପଣମାନେ ଅପୱାର୍ଡ଼ ଡିରେକ୍ସନରେ ସର୍କୁଲାର ମୋସନରେ ଟିକେ ମସାଜ କରିଦେବେ। ଆଉ ଫିଫ୍ଥ ଷ୍ଟେପ୍ ପରେ ଲାଷ୍ଟ ଷ୍ଟେପ୍, ସିକ୍ସ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ସନସ୍କ୍ରିନ୍ ବି ଦେଉଛି। ସ୍କିନ୍ ପାଇଁ ସନସ୍କ୍ରିନ୍ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଛନ୍ତି। ବିନା ସନସ୍କ୍ରିନ୍ ଆପଣ ଆଜିକା ଡେଟ୍ରେ ବିଲକୁଲ ଯଦି ଘରେ ରହୁଛନ୍ତି ବିନା ସନସ୍କ୍ରିନ୍, ଦେନ୍ ଆପଣମାନେ ଆପଣଙ୍କ ସ୍କିନ୍ ସହିତ ମାନେ ଭଲ କରୁନାହାନ୍ତି, କାହିଁକିନା ୟୁଭି ରେ ସ୍କିନ୍ ସନ୍ ଡ୍ୟାମେଜ୍ରୁ ବଞ୍ଚିବା ପାଇଁ ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫେସିଆଲ୍ କିଟ୍ରେ ସନସ୍କ୍ରିନ୍ ବି ସେ ଦେଇଛି। ତ ସନସ୍କ୍ରିନ୍ଟାକୁ ଆପ୍ଲାଏ କରିକି ଆପଣଙ୍କର ସିକ୍ସ ଷ୍ଟେପ୍ DIY facial ଆପଣଙ୍କ କମ୍ଫର୍ଟ ଜୋନ୍ରେ ଘରେ ମାତ୍ର କମ୍ ଟଙ୍କାରେ, ଯେଉଁଟାକି ପାର୍ଲର ଗଲେ ୟାଠାରୁ 10, ମାନେ ୟାଠାରୁ 5-6 ଡବଲ୍ ଆପଣଙ୍କୁ ପଇସା ଦେବାକୁ ପଡ଼େ, ଘରେ ଆପଣ ରହିକି ଆରାମସେ ଆପଣଙ୍କ କମ୍ଫର୍ଟ ଜୋନ୍ରେ କରିପାରିବେ ଆଉ ଫେସ୍ରେ ଗ୍ଲୋ ଆଣିପାରିବେ। ଫେଷ୍ଟିଭ୍ ସିଜନ୍ ହଉ, ୱେଡ଼ିଂ ସିଜନ୍ ହଉ ବା ନିଜର ସ୍କିନ୍ ସାଇକେଲକୁ ଭଲସେ ମେଣ୍ଟେନ୍ କରିକି ରଖିବା ପାଇଁ ଆପଣ ଆକୁ ଫଲୋ କରିପାରିବେ। ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଚେକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସ୍ର ଗ୍ଲୋ ଆପଣମାନେ ଦେଖିପାରୁଥିବେ, ବହୁତ ରିଲାକ୍ସିଂ ଫିଲ୍ ହେଉଛି। ଲାଗୁଛି ଯେମିତି ଏବେ ଯଦି ପଡ଼ିକି ରହିବି ବେଡ଼୍ରେ, ନିଦ ଆସିଯିବ। ଆଉ ଫେସ୍ର ଗ୍ଲୋ ଆଉ ପୁରା ପ୍ଲମ୍ପି ପ୍ଲମ୍ପି ଲାଗୁଥିଲା ମୋର ଗାଲଟା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଟ୍ରାଏ କରିପାରିବେ ନିଶ୍ଚିତ ଭାବରେ। ମୁଁ ମୋ ତରଫରୁ ତ ପୁରା ଥମ୍ସ ଅପ୍ ଏଇ ଫେସିଆଲ୍ କିଟ୍କୁ, କାହିଁକି ମୁଁ ବହୁତ ଲଙ୍ଗ୍ ଟର୍ମରୁ ୟୁଜ୍ କରୁଛି, ମୋତେ ବହୁତ ଫାଇଦା ମିଳିଛି।